ପାରାଦୀପ ନିକଟରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ରଣକ୍ଷେତ୍ର ପାଲଟିଛି ଢିଙ୍କିଆ ଅଞ୍ଚଳ। ଢିଙ୍କିଆ ପାଟଣା ମଝିରେ ପୋଲିସ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ପରସ୍ପର ପରସ୍ପରକୁ ଢେଲାପଥର ମାଡ଼ କରିଛନ୍ତି। ଢିଙ୍କିଆ ଗାଁ ଭିତରେ ପଶି ପୋଲିସ ଲୋକମାନଙ୍କୁ ପିଟିଥିବାର ଅଭିଯୋଗ ହୋଇଛି। 5ରୁ 6 ଜଣଙ୍କୁ ପିଟିବା ସହିତ ଜେଏସ୍ଡବ୍ଲ୍ୟୁ ବିରୋଧୀ ଆନ୍ଦୋଳନର ନେତା ଦେବେନ୍ଦ୍ର ସ୍ୱାଇଁଙ୍କର ଦାଦା ଓ ଭଉଣୀଙ୍କୁ ପୋଲିସ ଉଠାଇ ନେଇଥିବାର ଅଭିଯୋଗ ହୋଇଛି। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ଗାଁରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ନବଗଠିତ ରାଜସ୍ୱ ଗ୍ରାମ ମାହାଳର ସୀମା ନିର୍ଦ୍ଧାରଣ ପାଇଁ ପ୍ରଶାସନ ଆଜି ପହଞ୍ଚିବା ପରେ ଲୋକେ ବିରୋଧ ପାଇଁ ବାଲିଟିକିରାରେ ପହଞ୍ଚିଥିଲେ। ଏଥିରେ ଛୋଟ ଛୋଟ ସ୍କୁଲ ପିଲାଙ୍କ ସମେତ ଶହ ଶହ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ଗତ ଡିସେମ୍ବର 1 ତାରିଖରେ ମାପଚୁପ ଅଧାରୁ ଫେରିଥିଲା ପ୍ରଶାସନ। ତେବେ ଢିଙ୍କିଆ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ।
ମୁଁ ବର୍ତ୍ତମାନ ଅଛି ଢିଙ୍କିଆ ଗାଁରେ। ଆପଣ ମୋ ପଛରେ ଦେଖିପାରୁଥିବେ, ସିଧାସଳଖ ଫାଟକ ପଡ଼ିଛି। ଗାଁର ମୁଖ୍ୟ ରାସ୍ତାରେ ଫାଟକ ପଡ଼ିଛି, ତାଲା ଝୁଲୁଛି। ଏ ଚିତ୍ର ଯଦିଓ 15-20 ଦିନ ପୂର୍ବରୁ ତିଆରି ହେଇଥିଲା, କିନ୍ତୁ ଆଜି ବର୍ତ୍ତମାନ କିଛି ସମୟ ପୂର୍ବରୁ ପୋଲିସ ଯେଉଁଭଳି ଭାବେ ଗାଁ ଭିତରେ ପ୍ରବେଶ କରିଛି ଏବଂ ଦୁଇ ଜଣଙ୍କୁ ଟେକି ନେଇଛି ଏବଂ ଆଉ 5-7 ଜଣଙ୍କୁ ଭୀଷଣ ଭାବେ ପିଟିଛି, ତେଣୁ ତାର ପ୍ରତିବାଦରେ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ଦିନ ରାତି ଏଇଠି ପହରା ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେଣୁ ଏଇ କିଛି ସମୟ ପୂର୍ବରୁ ଏଇଠୁ ଟିକେ ଆଗରେ ମୁଁ ଦେଖିବା ପାଇଁ ଚାହିଁବି, ମୋ କ୍ୟାମେରା ପର୍ସନକୁ ଦେଖେଇବେ, ରାସ୍ତାରେ ମେଟାଲ ପଡ଼ିଛି, ଗୋଡ଼ି ପଥର ପଡ଼ିଛି, ଇଟା ପଥର ପଡ଼ିଛି। ମୋ ପାଖରେ କିଛି ଲୋକ ଅଛନ୍ତି, ଗ୍ରାମବାସୀମାନେ, ଯେଉଁମାନେ ଉତ୍ତ୍ୟକ୍ତ ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆଜି ଏଇ ଯେଉଁ ସ୍ଥିତି ହେଇଛି କ'ଣ ପାଇଁ, କ'ଣ ଅସୁବିଧା ହେଇଛି?
ଆମର ଯେଉଁ ଡିମାର୍କେସନ୍ ହେଉଛି, ଅଭୟଚାନ୍ଦପୁର ପାଇଁ କରୁଛନ୍ତି ପୋଲିସ, ସଶସ୍ତ୍ର ପୋଲିସ ବାହିନୀ ଆସି ଆମ ଲୋକ ସମ୍ପୂର୍ଣ୍ଣ ସେଠିକି ଯାଇଛନ୍ତି, ଆଉ କାଁ ଭାଁ ଘରେ କିଏ ଅଛନ୍ତି। ଏଇ ସୁଯୋଗରେ ପୋଲିସ ଆମ ଗାଁ ଭିତରେ ପଶି ଦେବେନ୍ଦ୍ର ସ୍ୱାଇଁଙ୍କ ଦାଦା ଆଉ ତାଙ୍କ ଭଉଣୀକୁ ଜୋରଜବରଦସ୍ତ ଘରୁ ଉଠେଇ ନେଇଯାଇଛି। ଘରେ ଶୋଇଥିବା ଅବସ୍ଥାରେ, ତା ଭଉଣୀ ଘରେ ଶୋଇଥିଲା, ଦାଦା ଗାଧେଇ ଆସିକିରି ଲୁଗା ବଦଳି ନାହାନ୍ତି, ତା ଶୋଇବା ଘରେ ପଶି ତାକୁ ନେଇଛନ୍ତି ଏବଂ ଦାଦାକୁ ନେଇଛନ୍ତି। ତାରି ପ୍ରତିବାଦରେ ଆମର କିଛି ପିଲା ପୋଲିସର ମୁକାବିଲା କରିବା ପାଇଁ ରାସ୍ତାକୁ ଯାଇଥିଲେ, କିନ୍ତୁ ପୋଲିସ ତରଫରୁ ପ୍ରଥମେ ଢେଲାପଥର ମାଡ଼ ହେଲା, ତାପରେ ଆମ ଲୋକ ବି ଢେଲାପଥର ମାଡ଼ କରିଛନ୍ତି।
ଜିଲ୍ଲା ପ୍ରଶାସନ ଏଇ ଯେଉଁ ତାଲିବାନୀ ଶାସନ ଚଲେଇଛନ୍ତି ଆମ ଢିଙ୍କିଆ ଗ୍ରାମରେ, ତୁମର ଯଦି ହିମ୍ମତ ଅଛି, ଇଏ ସବୁ କାଣ୍ଡ ଢିଙ୍କିଆରେ କାହିଁ କରୁଛ? ଯାଉନା ଚାଇନା ବର୍ଡ଼ରରେ କହିବ, ପାକିସ୍ତାନ ବର୍ଡ଼ର ରହିବ। ଇଏ ଜିଲ୍ଲା ପ୍ରଶାସନ ଏସ୍ପି ଅଛନ୍ତି, ସେଠି ରହିକି ଯାଉନା କରିବ, ତାହେଲେ ଆମ ଦେଶ ସୁରକ୍ଷା ହେବ। ଇଏ କମ୍ପାନୀର ଦଲାଲ ସାଜି, ତାର ଦ୍ୱାରପାଳ ସାଜି, ତାର ଗୁଲାମ ସାଜିକିରି ଏସବୁ କାଣ୍ଡ କରୁଛ, ତୁମକୁ ଟିକେ ଲଜ୍ଜା ଲାଗୁନି?
4 ତାରିଖ ବାତ୍ୟା ରାତିରେ ଦେବେନ୍ଦ୍ର ସ୍ୱାଇଁକୁ ଉଠିବା ପାଇଁ ପୋଲିସ ଆସିଥିଲା। ତେଣୁ ଆଜି ପୁଣି କ'ଣ ହେଇଛି? ସେଇଭଳି କିଛି ଘଟଣା ହେଇଛି କି?
ଆମେ ଯେତେବେଳେ ସୀମା ନିର୍ଦ୍ଧାରଣ କରିବା ପାଇଁ ଯାଇଥିଲୁ, ସେମାନେ ଆସିଥିଲେ ସୀମା ନିର୍ଦ୍ଧାରଣ କରିବା ପାଇଁ, ହଜାର ହଜାର ପୋଲିସ ଆଣିକି ଆସିଥିଲେ। ଆମେ ସେଠି ଯାଇଥିଲୁ, ସେମାନେ ଶାନ୍ତିପୂର୍ଣ୍ଣ ବାତାବରଣରେ ଆମେ ସେଠି ବସିଥିଲା ବେଳେ ସେ ଯେଉଁ ଗୁଣ୍ଡାଗର୍ଦ୍ଦି କରିକି ଆମ ଗାଁରେ ପଶିକିରି ଏଇ ଦେବେନ୍ଦ୍ର ସ୍ୱାଇଁ ଯେ ଆମ ଆନ୍ଦୋଳନକାରୀ ନେତା, ତାଙ୍କ ଦାଦାକୁ ଉଠେଇ ନେଲେ, ତାଙ୍କ ଭଉଣୀକୁ ଉଠେଇ ନେଲେ। ଆମେ ଯେତେବେଳେ ଯାଇଥିଲୁ ସୀମା ନିର୍ଦ୍ଧାରଣ ବାବଦରେ ତାଙ୍କୁ ପ୍ରତିରୋଧ କରିବା ପାଇଁ, ସେଇଟା ଆମେ ଚୋରାଙ୍ଗ ବାଗିଆ କାହିଁକି ଗାଁରେ ପଶିଲ? ପଶିବା କଥା ସମ୍ମୁଖ ବସ, ଆମେ ଦେଖୁ ତମର ଦମ କେତେ ଆଉ ଆମ ଗ୍ରାମବାସୀମାନଙ୍କର ଦମ କେତେ।
କିଛି ଲୋକ ମାଡ଼ ହେଇଛି କି ଆଜି?
ମାଡ଼ ବିଲିକିରି ରୋଗଣା ଲୋକଟାକୁ, ତାର ହେଉଛି ରୋଗରେ ସେ ଉଠି ପାରୁନି, ତାକୁ ବାଡ଼େଇକି ଶେଷ କରିଛନ୍ତି। ଦୁଇଟା ମହିଳାଙ୍କୁ ବାଡ଼େଇଛନ୍ତି। ଆର ଘଟଣା କ'ଣ? ପ୍ରଶାସନ ହେଇଛି, ସରକାର ରାଜ୍ୟ ଚଳଉଛି, ତଡ଼ିକିରି କ'ଣ ଗାଁ ସାରା ବାଡ଼େଇବ? ପୁରୁଷ ମହିଳା କାହାକୁ ରକ୍ଷା କରିବନି? ଘରୁ ପଶିକିରି ନେବ।
ଆପଣ ଛୋଟ ପିଲାଙ୍କୁ ମଧ୍ୟ ଆନ୍ଦୋଳନରେ ସାମିଲ କରିଛନ୍ତି?
ହଁ, ଛୋଟ ପିଲାଙ୍କୁ ଆମ ପୁଅକୁ ଆମେ ନେଇଯାଇଥିଲୁ। ଆମେ ତ ମରିବୁ, ଆମ ପିଲା କେଉଁଠି ରହିବେ?
ଏବେ ଆପଣ ଗାଁ ଚାରିପଟରେ ଫାଟକ ବସେଇ ସାରିଲେଣି, ଯିବା ଆସିବା ବନ୍ଦ?
ବନ୍ଦ। ଆମେ ରାସ୍ତା ହାଣିଦେବୁ, ଆମେ ରହିବୁ ଆମ ମଝିରେ। କେତେ ଆଉ ସରକାର ଆଉ ପୁଲିସ ବାହିନୀ ଆସିକି ଆମ ସାଙ୍ଗରେ ଯୁଦ୍ଧ କରନ୍ତୁ କରନ୍ତୁ, ନେବେ ତ ଜାଗା, ନେବେ ତ ବର୍ଜ ଭାଙ୍ଗିବେ ତ, ବର୍ଜ ଭାଙ୍ଗିଲା ବେଳେ ଯା ସିଏ ମରିବେ, ନହେଲେ ଆମେ ମରିବୁ।
ଦେଖନ୍ତୁ, ଏ ଥିଲା ଗ୍ରାମବାସୀଙ୍କ ପ୍ରତିକ୍ରିୟା। ଯେଉଁ ସ୍ୱାବଲମ୍ବୀ ଅର୍ଥନୀତି ଯେଉଁ ଅଛି ଏ ଅଞ୍ଚଳରେ, ପାନ ବରଜ, ଧାନ ଚାଷ, ମୀନ ଚାଷ, ଏ ଗୁଡ଼ାକୁ ଉଜାଡ଼ିକି ଯେତେବେଳେ ପ୍ରଶାସନ ବା ସରକାର ବର୍ତ୍ତମାନ ଚାହୁଁଛନ୍ତି ଗୋଟେ ଶିଳ୍ପ ଆଣିବା ପାଇଁ, କିନ୍ତୁ ଶିଳ୍ପ ହେବା ପୂର୍ବରୁ ଗାଁ ଲୋକଙ୍କର ଯେଉଁ ଦାବି ରହିଛି, ତାଙ୍କର କେତେ ଗୁଡ଼ିଏ ଦାବି ରହିଥିଲା, ଯେମିତି ଯେଉଁ ଜଙ୍ଗଲ ଅଧିକାର ଆଇନରେ ତାଙ୍କୁ ଜମି ପଟ୍ଟା ଦିଆଯାଉ, କିମ୍ବା ଯେଉଁ ପୋସ୍କୋ ଅମଳରେ ଯେଉଁ ଆନ୍ଦୋଳନ ହେଇଥିଲା, ସେ ସମୟ ମିଥ୍ୟା ଫୌଜଦାରୀ ମକଦ୍ଦମା ହେଇଥିଲା, ତାଙ୍କ ନାଁରେ ମାମଲା ସବୁ ହେଇଥିଲା, ଆଜି ପର୍ଯ୍ୟନ୍ତ ଯେଉଁଟାକ ଗଡ଼ୁଛି ତାକୁ ପ୍ରତ୍ୟାହାର କରାଯାଉ। ଏମିତି ଅନେକ ଦାବି ନେଇ ସେମାନେ ଥିଲେ। ଭିଟାମାଟି ପାଇଁ ଲଢ଼େଇ କରୁଛନ୍ତି କହୁଛନ୍ତି। ଏଥିରେ ଛୋଟ ପିଲା ସାମିଲ ହେଇଛନ୍ତି, ପୁରୁଷ ମହିଳା ସମସ୍ତେ ସାମିଲ ହେଇଛନ୍ତି। କିନ୍ତୁ ଆଜିର ଯେଉଁ ଘଟଣା ହେଇଛି, ଲୋକମାନେ ଶାନ୍ତିପୂର୍ଣ୍ଣ ଭାବେ ଗଣତାନ୍ତ୍ରିକ ଉପାୟରେ ଯେତେବେଳେ ଆନ୍ଦୋଳନ କରିବା ପାଇଁ ଜଟାଧାର ମଣ ବାଲି ଟିକିରାରେ ପହଞ୍ଚିଛନ୍ତି, ସେତେବେଳେ ପୋଲିସର ଗୋଟେ ଟ୍ରୁପ୍ ଏପଟେ ପଶିଛି ଏବଂ କିଛି ସମୟ ପାଇଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା, ଟେକାପଥର ମାଡ଼ ମଧ୍ୟ ହୋଇଥିଲା।
ପାରାଦୀପ ଢିଙ୍କିଆ ଗ୍ରାମରୁ ରମାକାନ୍ତ ନାୟକ, ଓଟିଭି।
ତହସିଲ ଅଫିସ ପରିସରରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ କାର୍ଯ୍ୟାଳୟରେ ଆଜି ଜଣେ ମହିଳା ଆତ୍ମାହୁତି ଉଦ୍ୟମ କରିଛନ୍ତି। ସେ ହେଲେ ଧର୍ମଶାଳା ଥାନା ନେଉଳପୁର ଗାଁର ଅନିମା ରାଉତ। ଅନିମା ନିଜର ଚକ ଜମି ବିକ୍ରି ଅନୁମତି ପାଇଁ ଦୀର୍ଘଦିନ ହେଲା ଧର୍ମଶାଳା ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଆସୁଥିଲେ। ବାରମ୍ବାର ଦୌଡ଼ି ଦୌଡ଼ି ହତାଶ ହେବା ପରେ ଆଜି ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଉଦ୍ୟମ କରିବା ବେଳେ କାବୁ କରିଥିଲା ପୋଲିସ। ଅନ୍ୟପଟେ ତହସିଲ କ୍ଷମତା ବାହାରେ ଥିବାରୁ ଏଭଳି ବିଳମ୍ବ ହୋଇଛି ବୋଲି ତହସିଲଦାର କହିଛନ୍ତି।
ତହସିଲଦାର କହିଲେ, ଆପଣ ଗୋଟେ ସବ୍ କଲେକ୍ଟରଙ୍କ କତିରୁ ଅର୍ଡ଼ର ଯଦି ଆଣିବେ, ତାହେଲେ ମୁଁ ଏ ଜମିଟାକୁ ଭାଙ୍ଗି ଚକ ଭାଙ୍ଗିକି ବିକ୍ରି କରେଇ ଦେଇପାରିବି। ସେଠୁ ମୁଁ ସାର୍ ଆଜ୍ଞା ଫେରେ 3 ମାସ ଚାଲିନି ସବ୍ କଲେକ୍ଟରଙ୍କ ପାଖକୁ। ଆଜି ଅଛନ୍ତି, କାଲି ନାହାନ୍ତି, ଆଜି ନାହାନ୍ତି, କାଲି ନାହାନ୍ତି, ଏମିତି 3 ମାସ ପରେ ମୁଁ କାଲି ରିପୋର୍ଟଟା ନେଇକି ଆସିଲି। ଶନିବାର ଦିନ ନେଇକି ଆସିକି ଆଜି ଯାଇକି ତହସିଲଦାରଙ୍କ ପାଖରେ ପହଞ୍ଚିଲି। ମାନେ ସାର୍, କ'ଣ କରିମି, ଆଣିଲି ଅର୍ଡ଼ର, ଆପଣ କହିଥିଲେ ଆଣିଲି, ଆଉ ନିଅନ୍ତୁ, ଆଉ ବିକିବି। କହିଲେ, ନା ନା, ମୁଁ ସେ କଥାରେ ମୁଣ୍ଡ ପୂରେଇ ପାରିବିନି, ମୁଁ ବିକି ପାରିବିନି। ହେଣୁ ମୁଁ କହିଲି, ସାରେ ମରିଯିମି ଆଜ୍ଞା, 2ଟା ଛୁଆ ପାଠ ପଢ଼ୁଛନ୍ତି, କଲେଜରୁ ଆସିପାରୁନାହାନ୍ତି, ପ୍ରିମିୟମ୍ ଦେଇନି ବୋଲି ଆସିପାରୁନାହାନ୍ତି, ଆଉ କ'ଣ କରିମି, 4 ମାସ ହେଲା ଛୁଆ ଦୁଇଟି ଆସିନାହାନ୍ତି, କ'ଣ କରିମି? ସେଠୁ କହିଲେ, ହଁ, ଆପଣ ମରିଗଲେ ମରିଯାଆନ୍ତୁ। ମୁଁ ସାରେ ରାଗରେ ପେଟ୍ରୋଲ ଢାଳି ହେଇ ପଡ଼ିନି।
ତାର କମ୍ପ୍ଲାଏନ୍ସ ମୁଁ ଆଜି ମତେ ତାଙ୍କ ପାଖରେ ଲେଟରଟା ମିଳିଛି। ସେଇଟା ମୁଁ ତାଙ୍କୁ କହିଲି ଯେ ସବ୍ କଲେକ୍ଟର ସାର୍ ଏଇଟା କିଛି ଗୋଟେ ପରମିଶନ ଆପଣଙ୍କୁ ଦେଇନାହାନ୍ତି, କେବଳ ଆମକୁ ଗୋଟେ ଗ୍ରିଭାନ୍ସର କମ୍ପ୍ଲାଏନ୍ସ ମାଗିଛନ୍ତି, ଯୋଉଟାକି ମୁଁ ଲେଖିକି ଦେଇଦେବି ମୋ ଅର୍ଡର ସିଟ୍ର କପି ଆଟାଚ୍ କରିକି। ସେ କେସ୍ ରେକର୍ଡଟା ଆଣିକି ଦେଖେଇଲା ଭିତରେ ସେ ନିଜ ଉପରେ ଢାଳି ଦେଲେ କେରୋସିନ। ତାପରେ ମୋ ହାତଟା ଟାଣିକି ଯେ ତତେ ବି ପୋଡ଼ିବି କହିକି ସେ ମୋ ଉପରେ ବି ଆଟାକ୍ କଲେ। ଅକ୍ଟୋବର ମାସରେ ଅପିଲ କରିଛନ୍ତି, ତାର 60 ଡେଜ୍ ଟାଇମ୍ ଥାଏ। ଆମେ ସେଟା ନଭେମ୍ବର ମାସରେ ହିଁ ଜଲ୍ଦି ହିୟରିଂ କରିକି ଡ୍ରପ୍ ବି କରିଛୁ କେସ୍। ସେଇ ଅର୍ଡର ସିଟ୍ର କପି ତାଙ୍କୁ ଦବା ପାଇଁ ମୁଁ ରେକର୍ଡ ରୁମରୁ ଆଣିଲା ଭିତରେ ସେ କେରୋସିନ ମଗେଇକି ଜଳେଇବା ପାଇଁ ପୁରା ରିଜନ ସହ ରିଜେକ୍ଟ କରାଯାଇଛି। ହିୟରିଂ କରାହେଇଛି, ତାଙ୍କୁ 22 ଦିନ ଟାଇମ୍ ଦିଆଯାଇଛି ହିୟରିଂ ପାଇଁ, ସବୁ କରାହେଇକି ରିଜେକ୍ଟ କରାହେଇଛି, କିଛି ତା ଦେହରେ ଲୁଚେଇବା ନାହିଁ।
ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆତ୍ମାହୁତି ଉଦ୍ୟମ। କିରୋସିନ ଢାଳି ହେଲା ବେଳେ ଜଣଙ୍କୁ କାବୁ କଲା ପୋଲିସ। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଏହି ଘଟଣା ଘଟିଛି। ଗାଇସିଲେଟ ବ୍ଲକ ଜଗଲପାଟ ଅଞ୍ଚଳରେ ପଞ୍ଚାୟତରେ ବିଭିନ୍ନ ସରକାରୀ ଯୋଜନାରେ ଦୁର୍ନୀତି ହୋଇଥିବାର ଅଭିଯୋଗ କରି ଗ୍ରାମବାସୀ ଆତ୍ମାହୁତି ଉଦ୍ୟମ କରିଛନ୍ତି। ମନରେଗା, ଆବାସ ଆଦି ଯୋଜନାରେ ଦୁର୍ନୀତିକୁ ନେଇ 10ରୁ ଅଧିକ ଲୋକେ ଆନ୍ଦୋଳନ କରୁଥିବା ବେଳେ ଜଣେ ବ୍ୟକ୍ତି ଆତ୍ମାହୁତି ଉଦ୍ୟମ କରିଥିଲେ। ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ କିରୋସିନ ଢାଳି ହେବା ବେଳେ ଜଣକୁ କାବୁ କରିଛି ପୋଲିସ।
ଆବାସ ଯୋଜନାରେ ଯେତେ ଏନ୍ଆର୍ଜିଏସ୍ ପଇସା ପଡ଼ୁଛେ, ଆମର ଜଗଲପାଟ ପଞ୍ଚାୟତର ସରକାରୀ କର୍ମଚାରୀମାନେ, ଯେମାନେ ଇଓ ଅଛନ୍, ଜିଆର୍ଏସ୍ ଅଛନ୍, ସରପଞ୍ଚ ଅଛନ୍, ଅନ୍ୟ ଲୋକଙ୍କର ଲେବର କାର୍ଡ଼ ନେଇକରି ପଇସା ପିଟି ଦଉଛନ୍। ସବୁ ପଇସା ଗୋଟେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 20ରୁ 22 ହଜାର ଟଙ୍କା ସବୁ ଆତ୍ମସାତ କରି ନେଉଛନ୍।
ଡେଡ଼ଲାଇନ୍ କଥା ତ ନଜରକୁ ଆସିନାହିଁ, କିନ୍ତୁ ସେ PDDRDA ତାଙ୍କର ଜ୍ଞାତ ଅଛି ଏଇ ଯେଉଁ କମ୍ପ୍ଲେନ୍ ବାବଦରେ, ତେଣୁ ସେ କରୁଛନ୍ତି। ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା ପରେ ଯାଇକି ତାର ଯଦି ତାର ଉପରେ କିଛି ଅନୁସନ୍ଧାନମୂଳକ ତଥ୍ୟ ଆସିବ, ତାପରେ ନିହାତି ଭାବରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେଠି ତଦନ୍ତ କରୁଛନ୍ତି। ସେଇଠି ସେ PDDRDA ଯେହେତୁ ଡାଇରେକ୍ଟ ନରେଗାର ସେ ଅଥରିଟି ଅଛନ୍ତି ଏବଂ ଅମ୍ବୁଡସମ୍ୟାନ୍ ଅଛନ୍ତି, BDO ଅଛନ୍ତି, ତେଣୁ ସେମାନେ ତଦନ୍ତ କରିଥିବେ ବା ଯଦି ତଦନ୍ତ କରିନାହାନ୍ତି ତାହେଲେ ତଦନ୍ତ କରିକି ତାର ନିହାତି ଭାବରେ ତାର ଯଦି ଅନିୟମିତତା ହେଇଛି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।